ସମୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଦୀପକ। ଗୋଟିଏ ପଟେ ଇଡି ଯେଭଳି ଭାବରେ ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ଅର୍ଚ୍ଚନାଙ୍କ ବାପାଙ୍କୁ ପଚରା ଉଚରା କରାଯାଇଛି, ସେଥିରୁ କଣ ତଥ୍ୟ ମିଳିଲାଣି ଏବଂ ଯୋଉ ଯଦି କହିବା ଏସ୍ଆଇଟି ବୈଠକରେ ମଧ୍ୟ କଳାଧନର କଥା ଉଠିଛି, ଏହାକୁ ନେଇ କଣ ତଥ୍ୟ?
ଦେଖନ୍ତୁ, ପ୍ରଥମ କଥା ହଉଛି ଗତକାଲି ଅର୍ଚ୍ଚନାଙ୍କର ବାପାକୁ ପୋଲିସ କିମ୍ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାରାଥନ ପଚରାଉଚରା କରିଥିଲେ। ବିଶେଷ କରି ଯେତେବେଳେ ତାଙ୍କ ଘରେ ରେଡ୍ କରିଥିଲା ଇଡି, ସେତେବେଳେ ତାଙ୍କ ଘରୁ ଯେଉଁ ସବୁ କାଗଜପତ୍ର ଜବତ ହୋଇଛି ଏବଂ ଅର୍ଚ୍ଚନାଙ୍କ ବାପାଙ୍କ ମୋବାଇଲ ଜବତ କରିବା ପରେ ଗତକାଲି ମଧ୍ୟ ସେ ମୋବାଇଲରୁ ତଥ୍ୟ ଖୋଜିଥିଲା ଇଡି। ବିଶେଷ କରି ଅର୍ଚ୍ଚନା କିଭଳି କମ ବୟସରେ କିମ୍ବା 5 ବର୍ଷ ମଧ୍ୟରେ କୋଟିପତି ହେଲେ ଏକଥା ସେ ଜାଣିଛନ୍ତି କି ନାହିଁ, କିମ୍ବା ଭୁବନେଶ୍ୱର ଆସିବା ପରେ ସେ କେଉଁମାନଙ୍କ ସଂସ୍ପର୍ଶରେ ଥିଲେ ଏକଥା ସେ ଜାଣିଛନ୍ତି କି ନାହିଁ, ସେଥିପାଇଁ ଗତକାଲି ଇଡି ପକ୍ଷରୁ ତାଙ୍କ ବାପାଙ୍କୁ ମାରାଥନ ପଚରାଉଚରା କରାଯାଇଥିଲା। ଦ୍ୱିତୀୟ କଥା ହଉଛି ଏସ୍ଆଇଟି କୁ ମଧ୍ୟ ଇଡି ତଥ୍ୟ ଦେଇଛି। ବିଶେଷ କରି ଏବେ ସୁଦ୍ଧା ଇଡି ଯେତିକି ତଥ୍ୟ ପାଇଛି ସେ ତଥ୍ୟକୁ ଭିତ୍ତି କରି ଏସ୍ଆଇଟି କୁ ତଥ୍ୟ ଦିଆଯାଇଛି ଯେ ଅର୍ଚ୍ଚନା କିଭଳି ଭାବରେ କୋଟିପତି ହେଲେ ଏବଂ ଏବେ ସୁଦ୍ଧା ଇଡି ତାଙ୍କର କେତେ ସମ୍ପତ୍ତି ଠାବ କଲାଣି, ଏସବୁ ତଥ୍ୟ ପରବର୍ତ୍ତୀ ଯଦିଓ ଗତକାଲି ଏସ୍ଆଇଟି ପାଖରେ ଇଡି ରଖିଛି, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ତଥ୍ୟ ରଖିବ। କଥା ହଉଛି ଯେ ଏତେ କଳା ସାମ୍ରାଜ୍ୟ ସେ କିଭଳି ଗଠନ କଲେ କିମ୍ବା କେଉଁମାନଙ୍କ ସାହାଯ୍ୟ ସେ ଏତେ ବଡ କଳା ସାମ୍ରାଜ୍ୟ ତିଆରି କଲେ, ତାକୁ ନେଇ କୋଉଠି ନା କୋଉଠି ଅନେକ କିଛି ସାମ୍ନାକୁ ଆସୁଛି। ତେଣୁ ଏବେ କଥା ହଉଛି ଯେତେବେଳେ ଇଡି ତଦନ୍ତ କରୁଛି ଯେ ଯେତେବେଳେ ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ପରବର୍ତ୍ତୀ ମୁହୂର୍ତ୍ତରେ ଜେଲ ଭିତରେ ଜେରା କରାଯିବ। ଦ୍ୱିତୀୟ କଥା ହଉଛି ଯେ ଏମାନଙ୍କ ଲିଙ୍କରେ କେଉଁ ବଡ ବଡିଆ ଅଛନ୍ତି, ସେମାନଙ୍କୁ ବିଶେଷ କରି ଟାର୍ଗେଟ କରୁଛି ଇଡି। ସେଥିପାଇଁ ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଉଛି। ଯେତେବେଳେ ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ଜେଲରେ ପଚରାଉଚରା କରାଯିବ, ସେତେବେଳେ ହୁଏତ ସ୍ପଷ୍ଟ ହେଇପାରିବ ଯେ କେଉଁମାନଙ୍କ ଠାରୁ ଟଙ୍କା ଆଣି ଅର୍ଚ୍ଚନା ଏତେ ବଡ କଳା ସାମ୍ରାଜ୍ୟ ତିଆରି କଲେ ଏବଂ କେଉଁମାନଙ୍କୁ ସେ ବ୍ଲାକମେଲ କରୁଥିଲେ, ତାହା ମଧ୍ୟ ସ୍ପଷ୍ଟ ହେଇପାରିବ।
ନିଶ୍ଚିତ ଭାବରେ। ଅନ୍ୟପଟେ ଯୋଉ 10 କୋଟିର ସମ୍ପତ୍ତି ଠାବ ହୋଇଥିବା ସୂଚନା ମିଳୁଛି ଅର୍ଚ୍ଚନାଙ୍କର, ଏ 10 କୋଟି 5 ବର୍ଷ ଭିତରେ, 6 ବର୍ଷ ଭିତରେ କେଉଁଠୁ ଆସିଲା, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ। ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ।